ଢେଙ୍କାନାଳ ସଦର ବ୍ଲକ ସିଆରିଆ ଗ୍ରାମରେ 5T ମାଧ୍ୟମରେ 35ଟି ହାଇସ୍କୁଲ ରୂପାନ୍ତରିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଗାମୀ ଦିନରେ ଆଉ ଅନ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକୁ 5T ମାଧ୍ୟମରେ ରୂପାନ୍ତରୀକରଣ କରାଯିବ ବୋଲି 5T ସଚିବ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ କହିଛନ୍ତି। ଢେଙ୍କାନାଳ 5T ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ମହେଶ ସାହୁ, ସଦର ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁଆଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ଅଧିକାରୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
5T ସରକାରଙ୍କର ସ୍କୁଲ କେତୋଟି ଉଦ୍ଘାଟନ ହେଲା?
ନିଶ୍ଚିତ ଭାବରେ ଆଜି ଆମ ଜିଲ୍ଲା ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ବହୁତ ଗର୍ବ ଗୌରବ ଦିନ, ସ୍ମରଣୀୟ ଦିନ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଆଜି 35 ସ୍କୁଲ ରୂପାନ୍ତରିତ କଲେ, ଲୋକାର୍ପିତ କଲେ। ସେଥିରେ ଆମର ମାନେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମାନେ ମଧ୍ୟ ଥିଲେ, ଆମର ଜିଲ୍ଲାପାଳ ମଧ୍ୟ ଥିଲେ। ଆମେ ଦେଖୁଛନ୍ତି କି ଆମେ ଯେତିକି ଆମେ କାମ କରୁଛୁ, ଆମର 50 ସ୍କୁଲ କମ୍ପ୍ଲିଟ୍ ହେଇଥିଲା, ବଟ୍ ଆମେ 35 କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ହେଇଛି, 35 ରଖିଛୁ। ଏବଂ ଯେଉଁଟାକି କହିଲେ କି ଆମେ ଫାର୍ଷ୍ଟ ଫେଜ୍ରେ ଆମର 41 ରୂପାନ୍ତର ହେଇଥିଲା, ସେକେଣ୍ଡ ଫେଜ୍ରେ 105 ହେଇଥିଲା, ଆଜି 35 ହେଇଛି। ଆଉ ଯେଉଁଟାକି ମାନନୀୟ ସାଂସଦ କହିଲେ କି ଆମେ ମଧ୍ୟ ନେକ୍ସଟ ଷ୍ଟେପ୍ ନେଉଛୁ କ'ଣ, ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ସେଥିରେ ଆମେ ମଧ୍ୟ ଯେଉଁ ପ୍ରାଇମେରୀ ସ୍କୁଲର ଅବସ୍ଥା ଖରାପ ଅଛି, ସେଥିରେ ମଧ୍ୟ ଆମେ ସେମାନେ ଆମ ସମସ୍ତ ନେତୃତ୍ୱରେ ମାନନୀୟ ସାଂସଦ ନେତୃତ୍ୱରେ ସମସ୍ତଙ୍କର କିଭଳି ଭାବରେ ତାକୁ ପୂର୍ଣ୍ଣାଙ୍ଗୀକରଣ ହେବ ଏବଂ ରିପେୟାର ୱାର୍କ ସବୁ ତାକୁ ମଧ୍ୟ ଆମେ କରିବୁ। ତ ସର୍ବୋପରି ଆମ ଢେଙ୍କାନାଳ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ, ଆମେ ସମସ୍ତେ ମିଶିକି
ଢେଙ୍କାନାଳ ଜିଲ୍ଲାର 35ଟି ଆଜି ଲୋକାର୍ପଣ କଲେ ମାନନୀୟ ମୁଖ୍ୟମନ୍ତ୍ରୀ। ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଢେଙ୍କାନାଳବାସୀ ଧନ୍ୟବାଦ ଦେବୁ ଯେ ସେ ପ୍ରାୟ ସବୁ ସ୍କୁଲ କଭର କରିଦେଇଛନ୍ତି। ଆଉ ଯେଉଁ ବାକି ସବୁ ସ୍କୁଲ ଅଛି, ତା କଭର ହେଇଯିବ ଫୋର୍ଥ ଫେଜ୍ରେ ଏବଂ ଡିସେମ୍ବର ସୁଦ୍ଧା ଢେଙ୍କାନାଳ ଜିଲ୍ଲାରେ କୌଣସି ଜାଗାରେ ଆଉ ହାଇସ୍କୁଲ ପୁରୁଣା ହେଇନଥିବ, ସବୁ ରୂପାନ୍ତରୀକରଣ ହେଇଯାଇଥିବ, ଡିଜିଟାଲ କ୍ଲାସରୁମ୍ ହେଇଥିବ, ସବୁ ପିଲା ତାଙ୍କର ରୂପରେଖ ନେଇଯାଇଥିବେ। ତେଣୁ ଆଜି ଯେଉଁ ସଭା ଯେଉଁ ହେଇଥିଲା, ଏଥିରେ ଆମର ମାନ୍ୟବର ସାଂସଦ ଥିଲେ, କଲେକ୍ଟର ଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ଥିଲେ ଢେଙ୍କାନାଳ ଜିଲ୍ଲାର। ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଦେବୁ। ଯାହା ହଉ, ସବୁ ଯାକ ସ୍କୁଲ ଡିସେମ୍ବର ସୁଦ୍ଧା ରୂପାନ୍ତରିତ
ସ୍କୁଲ ଉଦ୍ଘାଟନ ହେଲା, କ'ଣ କହିବେ? କେତୋଟି ସ୍କୁଲ ହେଲା, କ'ଣ କେମିତି?
ଆଜି ତ 35ଟା ସ୍କୁଲ ହେଲା, 181ଟା, ବାକି ତକ ତ କହିଲେ। କିନ୍ତୁ ତା ପୂର୍ବରୁ ଜାଣିବା ଦରକାର, ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମେ କେବଳ 5T high school college କଥା ନୁହେଁ, ଏବେ ନେଇଛୁ ଆମେ ନିଷ୍ପତ୍ତି ପ୍ରାଇମେରୀ ଫାଉଣ୍ଡେସନ ଷ୍ଟେଜ୍ର ତାକୁ ଆମେ କେମିତି ରୂପାନ୍ତରିତ କରିବୁ। ଏଇ ଗୋଟେ ଜିଲ୍ଲା ପାଇଁ ଆମର ଗୋଟେ ବଡ଼ ସ୍ପିରିଟ୍।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।